ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶୋ ପଞ୍ଚାୟତର ଅର୍ତ୍ତୀଆ କୁସୁନପୁର ଗ୍ରାମରେ ମା ବନ ଦୁର୍ଗାଙ୍କ 123ତମ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଅଛି। ବ୍ରାହ୍ମଣୀ ନଦୀ ଘାଟରୁ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ କଳସୀରେ ଜଳ ମାଙ୍କ ମଣ୍ଡପକୁ ଅଣାଯାଇଥିଲା। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ହୋମ, ଚଣ୍ଡୀପାଠ, ଦେବୀଙ୍କ ଆବରଣ ପୂଜା, ସନ୍ଧ୍ୟା ସମୟରେ ବଡ଼ ସିଂହାର ବେଶ ଏବଂ ଶେଷ ଦିନ ରାତ୍ର ସମୟରେ ପୂର୍ଣ୍ଣାହୁତି ଓ ବିସର୍ଜନ କାର୍ଯ୍ୟ ଅନୁଷ୍ଠିତ ହେବ। ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିବା ସହିତ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ପ୍ରଭୁ ରାମଚନ୍ଦ୍ର ବନରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେଥିପାଇଁ ମାଙ୍କ ନାମ ବନ ଦୁର୍ଗା ନାମକରଣ ହୋଇଛି। ମା ବନ ଦୁର୍ଗାଙ୍କ ପୂଜା ପ୍ରତ୍ୟେକ ବର୍ଷ ଦ୍ୱିତୀୟା ଓଷା ଆଶ୍ୱିନ ପୃଷ୍ଠ ଅଷ୍ଟମୀ ତିଥିରେ କଳସ ବୁଡ଼ାଯାଇ ଉଭୟ ସପ୍ତମୀ ଓ ଅଷ୍ଟମୀ ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନ ରାତ୍ର ସମୟରେ ବଳି ପ୍ରଦାନ କରାଯାଇଥାଏ। ପରେ ନବମୀ ପୂଜା ଓ ଦଶମୀ ପୂଜା ପରେ ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଠାରେ ବିଶେଷ ଆକର୍ଷଣ, ଅଷ୍ଟମୀ ଦିନ ବହୁ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ବଡ଼ ସିଂହାର ବେଶ ମାଙ୍କୁ ପ୍ରଦାନ କରିଥାନ୍ତି। ମହାଷ୍ଟମୀ ଦିନ ମା ବଡ଼ ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏକ ବିଧି ରହିଛି, କେବଳ ବ୍ରାହ୍ମଣ ଜାତିର ଲୋକମାନେ ଏଠାରେ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥାନ୍ତି। ରତ୍ନାକର ପଣ୍ଡା କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ମୁଖ୍ୟ ପଣ୍ଡିତ ନିରଞ୍ଜନ କର ଓ ସାଥୀମାନେ ପୂଜା କାର୍ଯ୍ୟକୁ ନିଭାଇଛନ୍ତି। ଅର୍ତ୍ତୀଆ କୁସୁନପୁର ଗ୍ରାମକୁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଦୁର୍ଗାଶ୍ରୀ ଗଣନାଟ୍ୟ ଦ୍ୱାରା 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମାଙ୍କ ପୂଜା ବିଧି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅର୍ତ୍ତୀଆ କୁସୁନପୁର ଗ୍ରାମର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରୁଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ପଣ୍ଡିତ ନିରଞ୍ଜନ କର। ଇଏ ଦୁର୍ଗାଙ୍କର ପୂଜା 30 ବର୍ଷ ହେଲା ମୁଁ କରି ଆସୁଛି। ହରି ଓଁ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଏ କୁସୁନପୁର ଅନୁଷ୍ଠାନରେ ଆଜକୁ 123 ବର୍ଷ ହେଲା ବନଦୁର୍ଗା ପୂଜା ହେଇ ଆସୁଛି। ଇଏ ବନଦୁର୍ଗା ପୂଜା କରିବାର ଉଦ୍ଦେଶ୍ୟ ହେଉଛି, ରାମଚନ୍ଦ୍ର ବଣରେ ଦୁର୍ଗାଙ୍କୁ ପୂଜା କରିଥିବାରୁ ତାଙ୍କ ନାଁ ହେଉଛି ବନଦୁର୍ଗା। ଏବଂ ଏ ବନଦୁର୍ଗା ପୂଜା ଆମର ଦ୍ୱିତୀୟ ଓଷା ବା ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ମାଙ୍କର କଳସ ବୁଡ଼ା ଯାଇ ସପ୍ତମୀ ଅଷ୍ଟମୀ ଉଭୟ ପୂଜା କରାଯାଏ ଏବଂ ଅଷ୍ଟମୀ ଦିନ ରାତିରେ ବଳି ପ୍ରଦାନ କରାଯାଏ। ତାପରେ ନବମୀ ପୂଜା ଏବଂ ଦଶମୀ ପୂଜା ପରେ ଠାକୁରଙ୍କର ବିସର୍ଜନ କରାଯାଏ। ବିଶେଷ ଆକର୍ଷଣ ଏଠିକାର ବଡ଼ ପୂଜା ଅଷ୍ଟମୀ ଦିନ। ସେଦିନ ବହୁତ ଲୋକଙ୍କର ବଡ଼ ସିଙ୍ଗାର ବେଶ ମାନସିକ କରି ଅନେକ ଫଳପ୍ରଦ ହୋଇଛନ୍ତି। ମନସ୍କାମନା ବହୁତ ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥିବାରୁ ଏଠି ସୁନ୍ଦର ଭାବରେ ବହୁତ ବଡ଼ ସିଙ୍ଗାର ବେଶ ଅତି ଶୋଭନୀୟ ହୋଇଥାଏ। ତାପରେ ମୁଖ୍ୟ କର୍ତ୍ତା ହେଉଛନ୍ତି ଆମର ରତ୍ନାକର ପଣ୍ଡା। ସେ ବ୍ରାହ୍ମଣ। ବ୍ରାହ୍ମଣ କର୍ତ୍ତା ହିସାବରେ ସେ ଆଜିକି ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ଏବଂ ପୂଜା ଅତି ସୁରୁଖୁରୁରେ ଚାଲିଛି। ବହୁତ ଲୋକମାନଙ୍କର ସମାଗମ ହୁଏ। ସାଂସ୍କୃତିକ ଅନୁଷ୍ଠାନ ଠାରୁ ଆରମ୍ଭ କରିକିରି ଯାତ୍ରା ପର୍ଯ୍ୟନ୍ତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ହେଇଥାଏ।
ମୋ ନାଁ ରତ୍ନାକର ପଣ୍ଡା, ଅର୍ତ୍ତୀଆ କୁସୁନପୁର। ଏ ଦୁର୍ଗା ପୂଜାରେ ମୁଁ ଦୀର୍ଘ ଦିନ କଳସ ବୁଡ଼େଇ ଆସିଛି। ମୁଁ ବ୍ରାହ୍ମଣ, ବ୍ରାହ୍ମଣ ବ୍ୟତୀତ ଆଉ କେହି ବୁଡ଼େଇବେନି ଏଠି। ଆଉ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ କାର୍ଯ୍ୟକ୍ରମ ପରେ ଆମର ସନ୍ଧ୍ୟା ଆଳତୀ, କଳସ ବୁଡ଼ି, କଳସ ଯାତ୍ରା। ଆମର ବ୍ରାହ୍ମଣୀ ନଦୀରୁ କଳସ ଯାତ୍ରା କରିକି ଆସୁ। ଆସିଲା ପରେ ଏଇଟା ଦୀର୍ଘ ହେଇଗଲାଣି, 150 200 ବର୍ଷ କହି ହେଉନି। ଆମ ପୁରାତନ ଚାଲିଛି।
ଆଉ ଯାତ୍ରା ଫାତ୍ରା ହୁଏ କାମ କାର୍ଯ୍ୟ।
ଆଉ କଣ ଆଜି ହବାର ଅଛି?
ଆଜି ମାଙ୍କର ପୂଜା ଚାଲିଛି। ମାଙ୍କର ପୂଜା ଚାଲିଛି। ଆବରଣ ପୂଜା ହେବ, ହୋମ ହେବ, ଏଇସବୁ ବିସର୍ଜନ, ରାତିକି ବିସର୍ଜନ ହୁଏ। ତାପରେ ଯାତ୍ରା ଫାତ୍ରା ହୁଏ। ଏଠି ବଡ଼ ଫଙ୍କସନ୍ ବହୁତ ଦିନ ହେଲା ହେଲାଣି। ଆମେ ବି ଆଉ କହିପାରିବୁନୁ କେଉଁ ବର୍ଷରୁ ହେଲାଣି, ଆମେ କହିପାରିବୁନୁ। ମୋ ବାପା ବୁଡ଼ଉଥିଲେ, ମୋ ଅଜା କରୁଥିଲେ, ତା ଭିତରେ ମୁଁ ମତେ ଆସିକି 80 ବର୍ଷ ହେଲାଣି ଚାଲିଛି ଏତିକି ଆଉ।
ସାଂସ୍କୃତିକ କାର୍ଯ୍ୟକ୍ରମ କଣ?
ସାଂସ୍କୃତିକ ଏଇ ତ ନାଟ କୀର୍ତ୍ତନ ଫୀର୍ତ୍ତନ ହେଉଛି, ମେଲୋଡ଼ି ଫେଲୋଡ଼ି ହୁଏ, ଏଇସବୁ ଚାଲିଛି। ଆଉ ଖାଇବା ପିଇବା ଭଲ ମନ୍ଦ ଭୋଜି ଭାତ 3 ଦିନ ଯାକ ଚାଲିଛି ଆଉ।